ନରମିଲେ ଟ୍ରମ୍ପ। 2 ସପ୍ତାହ ମଧ୍ୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ଚୀନ ବାଣିଜ୍ୟ ବିବାଦକୁ ଥମାଇବାରେ ଏହି ଭେଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆକଳନ କରାଯାଉଛି। ଗତ ସପ୍ତାହରେ ଚୀନ ସାମଗ୍ରୀ ଉପରେ 100% ଟ୍ୟାରିଫ୍ ଲାଗୁ ପାଇଁ ଆମେରିକା ଧମକ ଦେଇଥିଲା। ଏହି ଟ୍ୟାରିଫ୍କୁ ନାପସନ୍ଦ କରିଥିଲେ ବି ଚୀନ ଏଥିପାଇଁ ତାଙ୍କୁ ବାଧ୍ୟ କରୁଛି ବୋଲି କହିଥିଲେ ଟ୍ରମ୍ପ। ତେବେ ଜିନପିଙ୍ଗ ସହିତ ଆଲୋଚନା ପରେ ଚୀନର ଆଭିମୁଖ୍ୟ ଜଣାପଡ଼ିବ। ବିରଳ ଖଣିଜ ପଦାର୍ଥ ଆମଦାନୀ ଉପରେ ନିୟନ୍ତ୍ରଣ ପାଇଁ ଚୀନ ସାରା ବିଶ୍ୱକୁ କବ୍ଜାରେ ରଖିବାକୁ ଚାହୁଁଛି, ହେଲେ ଆମେରିକା ଏହା ହେବାକୁ ଦେବ ନାହିଁ ବୋଲି ଟ୍ରମ୍ପ କହିଥିଲେ। ଏହି ପଦକ୍ଷେପକୁ ବିରୋଧ କରି ଟ୍ରମ୍ପ ଚୀନ ଉପରେ 100% ଟ୍ୟାରିଫ୍ ଲାଗୁ କରିବାକୁ ଧମକ ଦେଇଥିଲେ। ସେପଟେ ଟ୍ରମ୍ପଙ୍କ 100% ଟ୍ୟାରିଫ୍ ଧମକକୁ ବିରୋଧ କରିଥିଲା ଚୀନ। ଏହି ଟ୍ୟାରିଫ୍ ଚୀନର ସ୍ୱାର୍ଥକୁ ବାଧାପ୍ରାପ୍ତ କରିବ, ଫଳରେ ଦ୍ୱିପାକ୍ଷିକ ଅର୍ଥନୀତି ଓ ବାଣିଜ୍ୟ ଆଲୋଚନା ପ୍ରଭାବିତ ହେବ ବୋଲି ଚୀନ କହିଥିଲା। ଏହା ସହିତ ଆମେରିକାର ଟ୍ୟାରିଫ୍ ନିଷ୍ପତ୍ତି ବିରୋଧରେ ବାଣିଜ୍ୟ ଅଦାଲତର ଦ୍ୱାରସ୍ଥ ହେବାକୁ ଚୀନ ଧମକ ଦେଇଥିଲା।
He did, and I raised our tariffs to 100% on top of what they're already paying, which is far worse, far worse. We'll see what happens with China. I have always had a great relationship with them, as you know, but they're always looking for an edge. They ripped off our country for years. They made with it's reversed. I mean, we're doing very well with China. I don't know what's going to happen. I can't tell you. We're going to meet in a couple of weeks. We're going to meet in South Korea, actually, with President Xi and other people too. But we're going to meet. We have separate meetings.